ଅଭିୟାନ ସମାଚାରକୁ।
କାଲିଠାରୁ ସହରାଞ୍ଚଳରେ ସପ୍ତାହ ସଟ୍ଡାଉନ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ସହ ପୋଲିସ ଆଲୋଚନା କରିଛି। ଶନିବାର ଓ ରବିବାର ସପ୍ତାହ ସଟ୍ଡାଉନ ଥିବାବେଳେ କମିଶନରେଟ୍ ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ବନ୍ଦ ରହିବ ଚଳପ୍ରଚଳ। ସଟ୍ଡାଉନ ବେଳେ କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ବାଦ୍ ଦେଲେ ଆଉ କେହି ଘରୁ ବାହାରି ପାରିବେ ନାହିଁ। ମେଡିକାଲ, ବିଦ୍ୟୁତ, ଜଳ ଯୋଗାଣ, କନଷ୍ଟ୍ରକ୍ସନ କାମ ଭଳି ଜରୁରୀ ସେବାରେ ନିୟୋଜିତ ଥିବା ବ୍ୟକ୍ତି ନିଜର ପରିଚୟ ପତ୍ର ଦେଖାଇ ଯାଇପାରିବେ। ଭୁବନେଶ୍ୱରରୁ ମିଲନ ଜେନାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।